ସାରା ଦେଶ ଏବେ ଉତ୍ସବ ମୁଖର, ହେଲେ ପଡ଼ୋଶୀ ଦେଶ ବାଂଲାଦେଶରେ କେମିତି ପାଳନ କରାଯାଉଛି ଦୁର୍ଗାପୂଜା? ଆମେ ଆପଣଙ୍କୁ ଦୁର୍ଗାପୂଜାର ତିନୋଟି ଚିତ୍ର ଦେଖାଇବୁ, ଯାହାକି ପଡ଼ୋଶୀ ଦେଶ ବାଂଲାଦେଶରୁ ଆସିଛି। ଆଉ ଏ ଦୃଶ୍ୟ ଦେଖି ଆପଣ ଅନୁମାନ କରୁଥିବେ ଯେ ସଂଖ୍ୟାଲଘୁମାନେ ସେଠାରେ କେମିତି ରହୁଥିବେ ଆଉ ଦୁର୍ଗାପୂଜା ପାଳନ କରୁଥିବେ। ଦୁର୍ଗା ମୂର୍ତ୍ତିକୁ ଭଙ୍ଗାଯାଇଛି, ମନ୍ଦିରରୁ ଚୋରି କରାଯାଉଛି, ଆଉ ବଡ଼ କଥା ହେଉଛି କି ଏସବୁ ଦୁର୍ବୃତ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉନି। ତେବେ ନଜର ପକାନ୍ତୁ ଏଇ ଚିତ୍ର ଉପରେ ଯେ କେମିତି, ପ୍ରଥମ ଚିତ୍ରଟି ଦେଖନ୍ତୁ ଯେ ପୋଲିସ କର୍ଡନ କରିକି ମା ଦୁର୍ଗାଙ୍କର ମୂର୍ତ୍ତିକୁ ଆଣୁଛନ୍ତି। ଆଗେ ଆଗେ ପୋଲିସ ଭ୍ୟାନ୍ ଆଉ ପଛରେ ମାଙ୍କ ମୂର୍ତ୍ତି ଆସୁଛି। ଦ୍ୱିତୀୟ ଭିଜୁଆଲ ଆପଣ ଦେଖନ୍ତୁ, ପୋଲିସ କର୍ମଚାରୀମାନେ କେମିତି ପୂଜା ପଣ୍ଡାଲକୁ ଜଗିଛନ୍ତି। ଇଏ ହେଉଛି ଦ୍ୱିତୀୟ ଚିତ୍ର। କାରଣ ପୂଜା ମଣ୍ଡପରେ ଆକ୍ରମଣ, ମୂର୍ତ୍ତି ଭଙ୍ଗା ଆଉ ସେଠାରେ କିଛି ନୂଆ କଥା ନୁହେଁ, ବରଂ କିଛି ଜାଗାରେ ତ ପୂଜାରେ ମାଙ୍କ ମୂର୍ତ୍ତି ରଖି କରାଯାଉନି, ବରଂ ବ୍ୟାନରକୁ ରଖିକି ମାଙ୍କୁ ପୂଜା କରାଯାଉଛି। ଆଉ ଯେଉଁ ତୃତୀୟ ଭିଜୁଆଲଟି ଆପଣ ଦେଖୁଛନ୍ତି, ଏହା ଆସିଛି ଚିଟାଗଙ୍ଗରୁ। ତେବେ ପୂଜା ମଣ୍ଡପରେ ଭଜନ କୀର୍ତ୍ତନ ବଦଳରେ ଏଠି ଗୀତ ବୋଲାଯାଉଛି, ଆଉ ଗୀତ ବୋଲିଛନ୍ତି ଇସଲାମୀ ଛାତ୍ର ପରିଷଦ, ଯାହା ଉର୍ଦ୍ଦୁରେ ରହିଥିଲା। ଏବଂ ସେହିଦିନ ରାତିରେ ଯାହାକି ଯଶୋରେଶ୍ୱରୀ ମା କାଳୀଙ୍କ ମନ୍ଦିରରୁ ସୁନା ମୁକୁଟ ଚୋରି ହୋଇଯାଇଛି। ଆଉ ଚୋରି ହୋଇଥିବା ଏ ମୁକୁଟକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2021ରେ ବାଂଲାଦେଶ ଗସ୍ତରେ ଯାଇଥିବା ବେଳେ ଉପହାର ସ୍ୱରୂପ ଦେଇଥିଲେ।